ନମସ୍କାର, ନନ୍ଦିଘୋଷ ଏକ୍ସଟ୍ରାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ। ଉତ୍ତରପ୍ରଦେଶର ହାଥରସରେ 19 ବର୍ଷିୟା ଦଳିତ ଝିଅର ଦୁଷ୍କର୍ମ ଘଟଣା ସାରା ଦେଶକୁ ଦୋହଲାଇ ଦେଇଛି। କେବଳ ହାଥରସ ନୁହେଁ, ୟୁପିର ବଳରାମପୁର ଏବଂ ଆଜମଗଡ଼ରେ ଦୁଷ୍କର୍ମ ଅଭିଯୋଗ ଆସିଛି। ଇଏ ତ ଗଲା ସାମ୍ପ୍ରତିକ ସମୟରେ କେତୋଟି ଲୋକଲୋଚନକୁ ଆସିଥିବା ଘଟଣା। କିନ୍ତୁ ଦୁଷ୍କର୍ମ କେବଳ ଉତ୍ତରପ୍ରଦେଶ ବା ବିହାରରେ ନୁହେଁ, ଭାରତର ପ୍ରତିଟି ରାଜ୍ୟରେ ସଂଗଠିତ ହେଉଛି ପ୍ରତିଦିନ ଆଉ କେଇ ଘଣ୍ଟାର ଅନ୍ତରାଳରେ ଆଉ ନିୟମିତ ବ୍ୟବଧାନରେ। 2012 ମସିହାର ନିର୍ଭୟା କାଣ୍ଡ କାହାକୁ ବା ଅଜଣା। ଦେଶର ରାଜଧାନୀର ରାଜରାସ୍ତାରେ ବସ୍ରେ ହୋଇଥିବା ସେ ଘଟଣା ସାରା ଦେଶକୁ ଦୋହଲାଇ ଦେଇଥିଲା। ଇତିମଧ୍ୟରେ ଘଟଣାକୁ 8 ବର୍ଷ ବିତିଗଲାଣି। ଅଭିଯୁକ୍ତମାନେ ଫାଶୀ ଖୁଣ୍ଟରେ ଝୁଲି ବି ସାରିଲେଣି, କିନ୍ତୁ ଦୁଷ୍କର୍ମର ହାର ଆଉ ସଂଖ୍ୟା କମୁନାହିଁ। ଦିନ ଗଡ଼ିବା ସହିତ ଦେଶର ବିଭିନ୍ନ ସ୍ଥାନରେ ବଢ଼ି ଚାଲିଛି ଦୁଷ୍କର୍ମ ଭଳି ଜଘନ୍ୟ ଅପରାଧ। ଏ ସମ୍ପର୍କରେ ଜାତୀୟ ସ୍ତରରେ ଆସିଥିବା ସରକାରୀ ରିପୋର୍ଟ ସମସ୍ତଙ୍କୁ ବିଚଳିତ କରିଦେବ। ପ୍ରତିଦିନ ଭାରତରେ 17 ମିନିଟ୍ରେ, 17 ମିନିଟ୍ ଜଣେ ମହିଳାଙ୍କ ସହିତ ଏଭଳି ଜଘନ୍ୟ ଅପରାଧ ସଂଘଟିତ ହେଉଛି। ଜାତୀୟ ଅପରାଧିକ ରେକର୍ଡ ବ୍ୟୁରୋ ବା ଏନ୍ସିଆରବିର ରିପୋର୍ଟ ଅନୁସାରେ 2018 ଅପେକ୍ଷା 2019ରେ ମହିଳା ବିରୋଧୀ ଅପରାଧରେ 7.3% ବୃଦ୍ଧି ହୋଇଛି। ଏନ୍ସିଆରବିର ତଥ୍ୟ ଅନୁଯାୟୀ 2019ରେ କେବଳ ମହିଳାମାନଙ୍କ ବିରୋଧରେ 4,05,861ଟି ଅପରାଧିକ ମାମଲା ବା ଅପରାଧ ସଂଗଠିତ ହୋଇଛି। ସେ ମଧ୍ୟରୁ ଦୁଷ୍କର୍ମ ଅଭିଯୋଗ ହେଉଛି 32,033ଟି। ଏ ଦୁଷ୍କର୍ମର 11% ଅପରାଧ କେବଳ ଦଳିତ ମହିଳାଙ୍କ ବିରୋଧରେ ହୋଇଥିବା ଏହି ରିପୋର୍ଟ ହିଁ କହୁଛି। ଆଉ କେବଳ ଦୁଷ୍କର୍ମ ନୁହେଁ, ପ୍ରତି 4 ମିନିଟ୍ରେ ଜଣେ ମହିଳା ନିଜ ଶାଶୁ ଘରେ ଘରୋଇ ହିଂସାର ଶିକାର ହେଉଥିବା ଏନ୍ସିଆରବି ତଥ୍ୟରୁ ବି ଜଣାପଡ଼ିଛି। ଉତ୍ତରପ୍ରଦେଶରେ ପ୍ରତି 2 ଘଣ୍ଟା 55 ମିନିଟ୍ରେ ଜଣେ ମହିଳା ଦୁଷ୍କର୍ମର ଶିକାର ହେଉଛନ୍ତି। ସେପରି ରାଜସ୍ଥାନରେ କୁକର୍ମର ପରିସଂଖ୍ୟାନ ଆହୁରି ସାଂଘାତିକ। ଏ ରାଜ୍ୟରେ ପ୍ରତି 90 ମିନିଟ୍ରେ ଜଣେ ମହିଳା ଦୁଷ୍କର୍ମର ଶିକାର ହେଉଛନ୍ତି। ତେବେ କେବଳ ଗୋଟିଏ ରାଜ୍ୟର ସମସ୍ୟା ନୁହେଁ କିମ୍ବା ଗୋଟିଏ ରାଜ୍ୟର ସ୍ଥିତି ଖରାପ ଯେ ଅନ୍ୟ ରାଜ୍ୟର ମହିଳା ପୁରା ସୁରକ୍ଷିତ, ଏକଥା ବି ନୁହେଁ। ସତ ହେଉଛି, ପୁରା ଦେଶରେ ନାରୀ ଅସୁରକ୍ଷିତ। ଏନ୍ସିଆରବିର ତଥ୍ୟ ଅନୁସାରେ ଅବିଭକ୍ତ ଜମ୍ମୁ କାଶ୍ମୀରରେ 1.6 ଦିନରେ ଜଣେ ମହିଳା ଦୁଷ୍କର୍ମର ଶିକାର ହେଉଛନ୍ତି। ସେହିପରି ବିହାରରେ ପ୍ରତି 12 ଘଣ୍ଟାରେ, ଝାଡ଼ଖଣ୍ଡ ଆଉ ଓଡ଼ିଶାରେ 6 ଘଣ୍ଟାରେ, ଆନ୍ଧ୍ରପ୍ରଦେଶରେ 8 ଘଣ୍ଟାରେ ଜଣେ ମହିଳା ଏଭଳି ଦୁଷ୍କର୍ମର ଶିକାର ହେଉଛନ୍ତି। ଅନୁରୂପ ଭାବରେ ତେଲେଙ୍ଗାନାରେ ପ୍ରତି 10 ଘଣ୍ଟାରେ ଜଣେ ମହିଳା, ତାମିଲନାଡ଼ୁରେ 24 ଘଣ୍ଟାରେ, କେରଳରେ ପ୍ରତି 4 ଘଣ୍ଟାରେ ଜଣେ ମହିଳାଙ୍କ ସହିତ ଦୁଷ୍କର୍ମ ଘଟୁଛି। ଦେଶର ପର୍ଯ୍ୟଟନ ମାନଚିତ୍ରର ଲୋକପ୍ରିୟ ସ୍ଥାନ ଗୋଆରେ ପ୍ରତି 5 ଦିନରେ ଜଣେ ମହିଳା ଏଭଳି ଦୁଷ୍କର୍ମର ଶିକାର ହେଉଛନ୍ତି। ସେହିପରି କର୍ଣ୍ଣାଟକରେ ଏବଂ ଗୁଜରାଟରେ ପ୍ରତି 17 ଘଣ୍ଟାରେ ଜଣେ, ମହାରାଷ୍ଟ୍ରରେ ପ୍ରତି 3 ଘଣ୍ଟା 50 ମିନିଟ୍ରେ ଏବଂ ମଧ୍ୟପ୍ରଦେଶରେ ପ୍ରତି 3 ଘଣ୍ଟା 30 ମିନିଟ୍ରେ ଜଣେ ମହିଳାଙ୍କୁ ଦୁଷ୍କର୍ମର ଶିକାର ହେବାକୁ ପଡ଼ୁଛି। ଦେଶର ଶାସନର ନିୟନ୍ତ୍ରଣ ଦିଲ୍ଲୀରେ ହୋଇଥାଏ। ଆଉ ଏ କେନ୍ଦ୍ରଶାସିତ ଅଞ୍ଚଳରେ ପ୍ରତି 7 ଘଣ୍ଟାରେ ଜଣେ ମହିଳାଙ୍କୁ ଦୁଷ୍କର୍ମର ଶିକାର ହେବାକୁ ପଡ଼ିଥାଏ। ପଡ଼ୋଶୀ ହରିୟାଣାରେ ପ୍ରତି 6 ଘଣ୍ଟାରେ, ପଞ୍ଜାବରେ ପ୍ରତି 9 ଘଣ୍ଟାରେ ଆଉ ଉତ୍ତରାଖଣ୍ଡରେ 17 ଘଣ୍ଟାରେ ଜଣେ ମହିଳାଙ୍କୁ ଦୁଷ୍କର୍ମ କରାଯାଉଛି। ହିମାଚଳ ପ୍ରଦେଶରେ ପ୍ରତିଦିନ ଜଣେ ମହିଳା ଏବଂ ଛତିଶଗଡ଼ରେ ପ୍ରତି 8 ଘଣ୍ଟାରେ ଜଣେ ମହିଳା ଦୁଷ୍କର୍ମର ଶିକାର ହେଉଛନ୍ତି। ଦେଶର ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ଦୁଷ୍କର୍ମ ସଂଖ୍ୟା ଅନ୍ୟ ଅଞ୍ଚଳ ଅପେକ୍ଷା କିଛିଟା କମ୍ ରହିଛି, କିନ୍ତୁ ଦୁଷ୍କର୍ମରେ ରୋକ ଲାଗିପାରେ ନାହିଁ। ସିକିମରେ ପ୍ରତି 33 ଦିନରେ ଜଣେ, ଅରୁଣାଚଳ ପ୍ରଦେଶରେ 6 ଦିନରେ ଜଣେ, ନାଗାଲାଣ୍ଡରେ 45 ଦିନରେ ଜଣେ ଏବଂ ମଣିପୁରରେ 10 ଦିନରେ ଜଣେ ମହିଳାଙ୍କୁ ଦୁଷ୍କର୍ମର ଶିକାର ହେବାକୁ ପଡ଼ୁଛି। ତ୍ରିପୁରା ଆଉ ମେଘାଳୟ ପ୍ରତି 4 ଦିନରେ ଜଣେ ମହିଳା ଏବଂ ମିଜୋରାମରେ 9 ଦିନରେ ଜଣେ ମହିଳାଙ୍କୁ ଦୁଷ୍କର୍ମ କରାଯାଇଥାଏ। କିନ୍ତୁ ଆସାମରେ ପ୍ରତି 6 ଘଣ୍ଟାରେ ଜଣେ ମହିଳାଙ୍କୁ ଦୁଷ୍କର୍ମର ଶିକାର ହେବାକୁ ପଡ଼ୁଛି। ଅପରାଧ ଯେ କେବଳ 2019ରେ ବୃଦ୍ଧି ପାଇଛି, ଜମାରୁ ତା ନୁହେଁ। ଆବାହମାନ କାଳରୁ ନାରୀ ବିରୋଧୀ ହିଂସା ବୃଦ୍ଧି ପାଇବାରେ ଲାଗିଛି। 2006ରେ ମହିଳାଙ୍କ ବିରୋଧରେ ହୋଇଥିବା ପ୍ରାୟ 71% ହତ୍ୟାର ରେକର୍ଡ କରାଯାଏ। ସେହିପରି ଦୁଷ୍କର୍ମ ପରେ ହତ୍ୟା କରାଗଲେ ଏହାକୁ ହତ୍ୟା ବୋଲି ବି ଗଣାଯାଉଛି, ଯଦି ବା ଦୁଇଟି ଅପରାଧ ଏକାଠି ସଂଗଠିତ ହେଉଛି। ଏବଂ ଦୁଷ୍କର୍ମକୁ ଅଲଗା ଭାବରେ ଯଦି ଗଣତି କରାଯାଏ, ସଭ୍ୟ ସମାଜର ମୁଣ୍ଡ ନଇଁ ପଡ଼ିବ। କେତେକ ରାଜ୍ୟ ଏ ସମ୍ପର୍କରେ ତଥ୍ୟ ଠିକ୍ ଭାବରେ ବି ରଖୁନଥିବା ନ୍ୟାସନାଲ୍ କ୍ରାଇମ୍ ରେକର୍ଡ ବ୍ୟୁରୋ ଉଲ୍ଲେଖ କରୁଛନ୍ତି। ଏସବୁ ରାଜ୍ୟ ହେଉଛି ବିହାର, ତେଲେଙ୍ଗାନା, ମହାରାଷ୍ଟ୍ର, ତାମିଲନାଡ଼ୁ, ପଶ୍ଚିମବଙ୍ଗ ଏବଂ ମଧ୍ୟପ୍ରଦେଶ। ସେହିପରି ସର୍ବାଧିକ ଶିକ୍ଷିତ ଥିବା ରାଜ୍ୟ କେରଳ ଏବଂ ରାଜସ୍ଥାନରେ ହେଉଥିବା ଦୁଷ୍କର୍ମର ମାତ୍ର 50% ରିପୋର୍ଟରେ ଉଲ୍ଲେଖ କରାଯାଉଥିବା କୁହାଯାଉଛି। ଏ ହେଉଛି ସାରା ଦେଶର ବର୍ତ୍ତମାନର ସ୍ଥିତି।
ଯାହା NCRB ରିପୋର୍ଟରେ ଉଲ୍ଲେଖ କରାଯାଉଛି। ସମୟ ହୋଇଯାଇଛି ନନ୍ଦିଘୋଷ ଏକ୍ସଟ୍ରାରେ ଆଜି ପାଇଁ ଏତିକି। ଲାଇକ୍ କରନ୍ତୁ, ସେୟାର କରନ୍ତୁ।